ବିଜେପି ଲୋକସଭା ପ୍ରାର୍ଥୀ ତାଲିକା ଆସିବା ପରେ ଏବେ ବିଜେଡିର ଲୋକସଭା ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। କେବେ ଘୋଷଣା ହେବ ବିଜେଡି ଲିଷ୍ଟ? ନବୀନ ନିବାସ ୱାର ରୁମ୍ରେ ଟିକେଟ୍ ଫାଇନାଲ କରୁଛି ଦଳ। ନିର୍ବାଚନ ମଣ୍ଡଳୱାରୀ ସମୀକ୍ଷା କରୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ସୁଦ୍ଧା 16 ଲୋକସଭା ଏବଂ 119 ବିଧାନସଭାର ସମୀକ୍ଷା ସରିଲାଣି। ସମ୍ବଲପୁର ପାଇଁ ଚର୍ଚ୍ଚାରେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ରହିଛି। ପୁରୀରୁ ଅରୂପ ପଟ୍ଟନାୟକ ଲଢ଼ିବା ନିଶ୍ଚିତ। ସେହିପରି କଟକରୁ ସଂତୃପ୍ତ ମିଶ୍ରଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁଙ୍କୁ ପୁଣି ପ୍ରାର୍ଥୀ କରିବାକୁ ସ୍ପଷ୍ଟ ସଂକେତ ଦେଇସାରିଛି ଦଳ। ନବରଙ୍ଗପୁରରୁ ପ୍ରଦୀପ ମାଝୀ, ଢେଙ୍କାନାଳରୁ ମହେଶ ସାହୁ ଏବଂ ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀଙ୍କ ନାଁ ଦଳ ମୋହର ମାରିବାର ସମ୍ଭାବନା ଅଧିକ ରହିଛି। ଏବେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା। ନିର୍ବାଚନ ତାରିଖ ଘୋଷଣା ପରେ ନବୀନ ନିବାସରେ 2024ର ବିଜୟ ମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ। ଚଳିତ ମାସରେ ନିର୍ବାଚନ ମଣ୍ଡଳୱାରୀ ସମୀକ୍ଷା ସରିବ। ଏହାପରେ ଆସିପାରେ ବିଜେଡିର ପ୍ରଥମ ସପ୍ତାହ ପ୍ରାର୍ଥୀ ତାଲିକା। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯଦିଓ ବିଧିବଦ୍ଧ ଭାବରେ ଘୋଷଣା ହୋଇନାହିଁ, ଆନାଉନ୍ସକୁ ଅପେକ୍ଷା ରହିଛି ବିଜେଡି ସୁପ୍ରିମୋଙ୍କର, କିନ୍ତୁ ବର୍ତ୍ତମାନ ସମୟରେ ଅନେକ ନାଁରେ ଗୋଟେ ସ୍ପଷ୍ଟ ସଂକେତ ମଧ୍ୟ ମିଳୁଛି। କେବେ ସୁଦ୍ଧା ବିଜେଡିର ପ୍ରାର୍ଥୀ ତାଲିକା ଆସିପାରେ?
ମଧୁସ୍ମିତା, ଯେହେତୁ ଭାରତୀୟ ଜନତା ପାର୍ଟିର ତାଲିକା ଆସିସାରିଛି, ଲୋକସଭା 18 ଜଣଙ୍କ କ୍ୟାଣ୍ଡିଡେଟଙ୍କ ନାଁ ପ୍ରକାଶ କରିସାରିଛି, ଏବେ ବିଜେଡି ସୁପ୍ରିମୋଙ୍କ ଉପରେ ନଜର। କାରଣ ବିଜୁ ଜନତା ଦଳର କେଉଁମାନେ କ୍ୟାଣ୍ଡିଡେଟ୍ ହେବେ ଲୋକସଭାରେ, ସେମାନଙ୍କ ନାଁ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି। କିନ୍ତୁ ଆ ଭିତରେ 17ଟି ଲୋକସଭା ସଂସଦୀୟ କ୍ଷେତ୍ରକୁ ଅଲରେଡ଼ି ସମୀକ୍ଷା ସରିଛି। ଆଉ ଏଇ ଯେଉଁ 17 ଯେଉଁ ସଂସଦୀୟ କ୍ଷେତ୍ର ସରିଛି, ତା ଭିତରୁ ଅନେକ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛି ହେବାର ଅଛି, ସମ୍ଭାବନା ରହିଛି, ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ, ସେମାନଙ୍କୁ ପାର୍ଟି ତରଫରୁ ଗ୍ରୀନ୍ ସିଗ୍ନାଲ ଦିଆହେଇଛି। ଯେମିତି ଆପଣ ପୁରୀରୁ ଲୋକସଭା କ୍ୟାଣ୍ଡିଡେଟ୍ ହିସାବରେ ଭାରତୀୟ ଜନତା ପାର୍ଟିରୁ ସମ୍ବିତ ପାତ୍ର ଲଢ଼ିବେ, ତାଙ୍କ ସହିତ ଅରୂପ ପଟ୍ଟନାୟକ ମଧ୍ୟ ଲଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ସେ ବର୍ତ୍ତମାନ ଫିଲ୍ଡରେ ବୁଲିଲେଣି। ସେଇଭଳି ସମ୍ବଲପୁର କଥା ଆପଣ ଦେଖିବେ, ସମ୍ବଲପୁର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ୍ ବିଜେଡିରୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସକୁ ନେଇକି ଚର୍ଚ୍ଚା ଚାଲିଛି। ଆଉ ଯଥେଷ୍ଟ ରହିଛି, ତାଙ୍କ ନାଁକୁ ନେଇକି ମୋହର ଲାଗିଛି, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି। ସେଇଭଳି ଆପଣ କଟକରେ ଯଦି ଦେଖିବେ, କଟକରେ ଭାରତୀୟ ଜନତା ପାର୍ଟି ଏବେ ସୁଦ୍ଧା କ୍ୟାଣ୍ଡିଡେଟ୍ କ୍ଲିୟର କରିନାହିଁ। କିନ୍ତୁ ବିଜେଡିରେ ଯଦି ଆପଣ ଦେଖିବେ, ସଂତୃପ୍ତ ମିଶ୍ର, ରାଷ୍ଟ୍ରୀୟ ମୁଖପାତ୍ର ଯିଏ ଅଛନ୍ତି ବିଜେଡିର, ସିଏ କ୍ୟାଣ୍ଡିଡେଟ୍ ହେବା ଏକ ପ୍ରକାର ଥୟ। ଆଉ ସେଇଭଳି ଆପଣ ନବରଙ୍ଗପୁରରେ ପ୍ରଦୀପ ମାଝୀ, ବିଜୁ ଜନତା ଦଳର ନେତା ପ୍ରଦୀପ ମାଝୀ, ପୂର୍ବତନ ସାଂସଦ, ସିଏ ମଧ୍ୟ ପ୍ରାର୍ଥୀ ହେବା ଏକ ରକମର ଚୂଡ଼ାନ୍ତ ହୋଇଛି। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସୁନ୍ଦରଗଡ଼ ଜୁଏଲ ଓରାମ, ଭେଟରାନ, ଭାରତୀୟ ଜନତା ପାର୍ଟିରୁ କ୍ୟାଣ୍ଡିଡେଟ୍ ପୁଣି ଥରେ ହେଉଛନ୍ତି। ଆଉ ଏପଟେ ବିଜେଡିରୁ ଦିଲ୍ଲୀପ ତିର୍କୀ, ହକିର ବାଦଶାହ ଭାବେ ପରିଚିତ ଦିଲ୍ଲୀପ ତିର୍କୀ, ସିଏ ମଧ୍ୟ କ୍ୟାଣ୍ଡିଡେଟ୍ ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଅଲରେଡ଼ି କିଛି ନେତାଙ୍କୁ କୁହା ସରିଛି, ସେମାନେ ସେଥିପାଇଁ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ପହଞ୍ଚିକି କାମ ଆରମ୍ଭ କଲେଣି। ଯେହେତୁ ଭାରତୀୟ ଜନତା ପାର୍ଟିର ମଇଦାନକୁ ଯୋଦ୍ଧା ଉତାରି ସାରିଛି, ଏବେ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ବା ଘୋଷଣାକୁ ଅପେକ୍ଷା କରାଯାଇଛି।
ହୋଲି ପରେ ପରେ ହୁଏତ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ, ଆନାଉନ୍ସ ହେଇପାରେ, ବିଧିବଦ୍ଧ ଘୋଷଣା ସାମ୍ନାକୁ ଆସିପାରେ ପ୍ରୀତିକାନ୍ତ, ହୋଲି ପରେ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର କ୍ୟାଣ୍ଡିଡେଟକୁ ଉତାରି ସାରିଛି, ଅନ୍ତତଃ ପକ୍ଷେ ଫାଷ୍ଟ ଫେଜ୍ ଲିଷ୍ଟ ହୋଲି ପରେ ପରେ, ଅର୍ଥାତ୍ ଏଇ ମାସର ଏଣ୍ଡ ଆଡ଼କୁ ବିଜୁ ଜନତା ଦଳ ତାର କ୍ୟାଣ୍ଡିଡେଟ୍ ଲିଷ୍ଟ ଘୋଷଣା କରିବ। ଆଉ ଯେଉଁମାନେ ସମ୍ଭାବ୍ୟ ଚର୍ଚ୍ଚାରେ ଯେଉଁମାନେ ଅଛନ୍ତି, ପ୍ରଣବ ପ୍ରକାଶ ଦାସ, ସଂତୃପ୍ତ ମିଶ୍ର, ଅରୂପ ପଟ୍ଟନାୟକ, ପ୍ରଦୀପ ମାଝୀ, ଦିଲ୍ଲୀପ ତିର୍କୀ, ମହେଶ ସାହୁ, ଏମାନଙ୍କ ନାଁ ଯେଉଁ ଚର୍ଚ୍ଚା ଚାଲିଛି, ହୁଏତ ସେମାନଙ୍କ ଉପରେ ମୋହର ମାରିପାରନ୍ତି ବିଜେଡି ସୁପ୍ରିମୋ।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ହୁଏତ ପ୍ରଥମ ସପ୍ତାହ ପ୍ରାର୍ଥୀ ତାଲିକା ଆସିଯାଇପାରେ, ହୋଲି ପରେ ପରେ ଆସିଯାଇପାରେ, ତାକୁ ହିଁ ଅପେକ୍ଷା ରହିଛି। ଯେତେବେଳେ ବିଜେପିର 18 ଆସନ ପାଇଁ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି, ତେଣୁ ବିଜେଡିର କେତେବେଳେ ଆସିବ ତାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.